ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ଭିଡ଼ିଓ କନଫରେନ୍ସ ଜରିଆରେ ଆଜି ଭିତରକନିକାର ଅରଣ୍ୟ ନିବାସକୁ ଲୋକାର୍ପଣ କରାଗଲା ଏବଂ OTDC hospitality ସେକ୍ଟରରେ ଆରାଉଣ୍ଡ 41 ଇୟର୍ସର ସର୍ଭିସ୍ ଦେଇ ଆସୁଛି। ଏଇଟା ଆମ ପାଇଁ ଆଉ ଗୋଟିଏ ନୂତନ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଅନରେବୁଲ୍ ସିଏମ୍ଙ୍କର ଲିଡରସିପ୍ରେ ଏବଂ ତାଙ୍କର ଆହ୍ୱାନ କ୍ରମେ ଏ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା ଏବଂ ଆଜି ଗୋଟେ ପୂର୍ଣ୍ଣାଙ୍ଗ ରୂପ ତାହା ପାଇଛି। ଏବଂ ଏଠି ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ କେମିତି ପ୍ରପର ସୁବିଧା ସବୁ ପାଇପାରିବେ, ରହିବାର, ଖାଇବାର ଏବଂ ବୁଲିବାର, ସେ ସବୁ ସୁବିଧା OTDC provide କରିବ। ଏଠି ଆମର ପାଖାପାଖି 12 ଗୋଟି ରୁମ୍ ଅଛି ଏବଂ ତା ଛଡ଼ା ଆମର ନେଇଯାଆନ୍ତୁ, 12 ଗୋଟି ରୁମ୍ ଅଛି। ତା ଛଡ଼ା ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଥିରେ କି ଓଡ଼ିଆ ଖାଦ୍ୟ, ତା ଛଡ଼ା ଯଦି ପର୍ଯ୍ୟଟକମାନେ ଅନ୍ୟ ରୁଚିର କିଛି ଖାଦ୍ୟ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେସବୁ ପରିବେଷଣ କରାଯିବ। ଏବଂ ମୁଁ ଭାବୁଛି ଆମର ଯେଉଁ ଛୋଟ ପ୍ରୟାସଟି ରହିଛି, ଏଠି ଯେଉଁ ପର୍ଯ୍ୟଟକମାନେ ଆସିବେ, ରହିବେ, ତାଙ୍କ ପାଇଁ ବି ଏହା ବହୁତ ସୁବିଧା ଦେବ। ଏବଂ ଯେଉଁ ଡେ ଭିଜିଟର୍ସ ଆସନ୍ତି, ସେମାନେ ବି ବହୁତ ହଇରାଣ ହୁଅନ୍ତି ଯେ ଆମେ କେଉଁଠି ଖାଇବୁ, ୱାସରୁମ୍ କାହିଁ, କେଉଁଠି ଟିକେ ରେଷ୍ଟ ନେବୁ। ସେସବୁ ସୁବିଧା ମଧ୍ୟ ଏଇ ଅରଣ୍ୟ ନିବାସ ଆଗକୁ ପ୍ରୋଭାଇଡ଼ କରିବ। ଏବଂ ମୁଁ ଭାବୁଛି ଆମର ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନଙ୍କର କୋଅପରେସନ୍ ରହିଲେ ଏହାର ପ୍ରଚାର ପ୍ରସାର ବହୁତ ସୁନ୍ଦର ଭାବରେ ହେଇପାରିବ ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଅରଣ୍ୟ ନିବାସକୁ ଆଜି ଲୋକାର୍ପଣ କଲୁ, ତାହା ନିଶ୍ଚିତ ଭାବରେ ଗୋଟେ OTDCର ସକ୍ସେସ୍ ଷ୍ଟୋରିରେ ରହିବ। କଟେଜ ପ୍ରାଇସ୍ ଆଜ୍ଞା, ଆପଣ ଜଷ୍ଟ ଏ ମିନିଟ୍। ଆମର ସବୁ କଟେଜେସ୍ର ପ୍ରାଇସ୍ ରହିଛି 2200 ଟଙ୍କା ପ୍ଲସ୍ 12% GST ରହିବ। ଏବଂ ରେଷ୍ଟୁରାଣ୍ଟରେ ଯଦି ଡେ ଭିଜିଟର୍ସ ଆସିବେ ଏବଂ କିଛି ଖାଦ୍ୟ ପାନୀୟ ନେବା ପାଇଁ ଚାହିଁବେ, ତାଙ୍କ ପାଇଁ କିଛି ରହିବାର କିଛି ଚାର୍ଜେସ୍ ନାହିଁ। ସେମାନେ ଯେମିତି ନର୍ମାଲ ରେଷ୍ଟୁରାଣ୍ଟକୁ ଯାଆନ୍ତି, ସେଇ ସୁବିଧା ଏଠି ଉପଭୋଗ କରିପାରିବେ।
କ'ଣ ଲୋକାର୍ପଣ ହେଲା, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଭିତରକନିକା ନ୍ୟାସନାଲ ପାର୍କ ଏଠି ଆମର ରାଜ୍ୟ ସରକାରଙ୍କ ତରଫରୁ ପାଖାପାଖି 3 କୋଟି ଟଙ୍କା ଅର୍ଥ ବ୍ୟୟରେ OTDC ଦ୍ୱାରା ନିର୍ମିତ ଇଏ ଯେଉଁ ଅରଣ୍ୟ ନିବାସ କରାଯାଇଛି, ଆଶା କରାଯାଉଛି ଏହା ମାଧ୍ୟମରେ ପର୍ଯ୍ୟଟକମାନଙ୍କର ରହିବାର ସୁବିଧା ଏବଂ ଯାଇ ଭିତରକନିକା ବୁଲିବାର ସୁବିଧା ପାଇପାରିବେ। ଆପଣମାନେ ଜାଣି ଖୁସି ହେବେ, ଏଥିରେ ମୁଁ ଯାହା MD OTDC କହୁଥିଲେ ଯେ ବୁକିଂ ଆସନ୍ତାକାଲିଠାରୁ ମଧ୍ୟ 100% ବୁକିଂ ହେଇସାରିଲାଣି। ତେଣୁ ଆଶା କରୁଛୁ ଆପଣମାନଙ୍କର ମିଡ଼ିଆ ବନ୍ଧୁଙ୍କ ସହଯୋଗ, ଅନ୍ୟମାନଙ୍କ ସହଯୋଗରେ ଭିତରକନିକାକୁ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଆଗକୁ ନେବା ଜରୁରୀ।